ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଆ ଭାସ୍କର ଏତେ ଗଲୁଆ ନ୍ୟୁଜ ଚ୍ୟାନେଲ ବାଲା ପୁଣି ନିଶା ମହାରଣା ପାଖକୁ ମାଇକ୍ ନେଇ ପଳେଇଛନ୍ତି ଭ୍ୟାଲେଣ୍ଟାଇନ୍ ଡେ।
ମୁଁ ତ ଆଜି ଘରୁ ପଦାକୁ ହିଁ ବାହାରିନି।
ଭଲ ହେଇଛି ତୁ ଘରୁ ବାହାରିନୁ, ନହେଲେ ତତେ ଆଉ ଯୋଉ ତୋର କୋଉ କେଜାଣି ତତେ କୋଉ ଟୋକା ତତେ ଗର୍ଲଫ୍ରେଣ୍ଡ ବନେଇଛି, ତାକୁ ଯଦି ଦେଖି ଦେଇଥାନ୍ତେ ତତେ ମାନେ ନିବା ନିବିକର ବ୍ରାଣ୍ଡ ଆମ୍ବାସେଡର ବନେଇକି ମାରିଥାନ୍ତେ। ମାନେ ତତେ ମାରିଥାନ୍ତେ, ପୁରା ଓଡିଶା ଶାନ୍ତ ପଡିଯାଇଥାନ୍ତା। ନିଶା ମହାରଣାକୁ ଧରି ଦେଇଛନ୍ତି ବଡ ଗଲି, ଆମ ଅବସ୍ଥା କଣ ହବ? ମ୍ୟାଡମ, ଭ୍ୟାଲେଣ୍ଟାଇନ୍ସ ଡେ ରେ ତମ ପ୍ରୋଗ୍ରାମ ଟା କଣ ଟିକେ କୁହ।
ମତେ ଲଭ୍ ଫଭ୍ ଉପରେ ଟିକେ ଇଏ ନାହିଁ, ଯେହେତୁ ସେ ସବୁ ଗତିବିଧି ମୁଁ କ୍ରସ୍ କରି ଆସିଛି।
ତମ ଏକ୍ସପିରିଏନ୍ସ ଗୁରା ତ ପୁରା ଜଣା ପଡୁଛି। ଖାଲି ଏତିକି କୁହ, ମାନେ ଆଉ କଣ କଣ ସବୁ କରିଛ? ରୋଜ ଡେ ରେ କଣ କଲ?
ମୋ ବୟଫ୍ରେଣ୍ଡ ମତେ ଗୋଟେ ରୋଜଟେ ଦେଇଥିଲା, ସେଠି ଥୁଆ ହେଇଛି।
ହସ।
पागल है क्या साली? बिस्तर से गिर गई थी क्या बचपन में?
ସେଠି ଥୁଆ ହେଇଛି କାଇଁ? ତ ଆଣି ତ ମୁଣ୍ଡରେ କଷି ଦେଲୁନୁ। ଆଉ କଣ ସବୁ କରୁ, ସତ କହ, ସବୁ କଥା କହ। ଭ୍ୟାଲେଣ୍ଟାଇନ ସ୍ପେଶାଲ ଟା କଣ କହ।
ଆଜି ତ ସୁହାଗରାତି ହବ।
सुहाग रात घूंघट उठा रहा है तू। ଆଉ ଟିକେ ତଳକୁ ଆସ। ଅନେଇଛ କଣ? କର ମତେ।
वो शुरू में थोड़ी तकलीफ होगी, फिर धीरे धीरे आदत पड़ जाएगी।
ତୋର ବୟଫ୍ରେଣ୍ଡ କଣ ଦରକାର କିଲୋ?
ଏକରେ ଲୁଟିବା ଚକର, ଦୁଇରେ ହଉଛି ସେକ୍ସ କରିବା ଚକର।
ତମ ଭଳିଆ କାଣ୍ଡେଇଙ୍କ ହିସାବରେ ମାନେ ଆଜିକାଲିର ଭଲ ପାଇବାଟା କଣ?
ଦେଖିଲେ ଗୋଟେ ମଣିଷ କେମିତି ଚିହ୍ନିଯିବି କିଏ କଣ। ଏକରେ ଲୁଟିବା ଚକର, ଦୁଇରେ ହଉଛି ସେକ୍ସ କରିବା ଚକର।
ସବୁବେଳେ ଜାଣିଥାଅ, ଯେମିତିଆ ନଜର ସେମିତିଆ ଦୁନିଆ। ତମ ଅନୁସାରେ କଣ, ମାନେ ଆଜିକାଲି ପୁଅମାନେ କେମିତି ଝିଅ ଦେଖିକି ବାଛୁଛନ୍ତି?
ଏଇଥିପାଇଁ ଗୋଟେ ଝିଅର ଗୋଟେ ସବୁ ଆଗ ଥିବ, ପଛ ଥିବ, ସାଇଡ ଥିବ, କର ଥିବ।
ଗୋଟେ ଜଲପରିଟେ ହେଇଥିବ। ଆଉ ତୁ କହିପାରୁନୁ ଗୋଟେ ପୁଅ ଗୋଟେ ମନ ଦେଖିକି ଭଲ ପାଏ। ତୁ ଆଜିକାଲି ଜାଣିନୁ ତମ ପୁଅ ମାନଙ୍କ ଅବସ୍ଥା। ମାନେ ଏତେ ଝିଅଙ୍କ ଅଭାବେ କାଳିଆ କାଳିଆ ଟୋକିକୁ ପୁଅମାନେ ଭଲ ପାଇ ଯାଉଛନ୍ତି। ଆଉ କଣ କହୁଛୁ ମୋ ଆଗ ଥିବ ପଛ ଥିବ, କିଛି ନଥାଉ, ଖାଲି ଗୋଟେ ଝିଅଟା ହେଇଥିବା ଦରକାର, ତା ଓଠ ଥିବା ଦରକାର। ଆଜିକାଲି ଓ କପଲ ବିଷୟରେ ତୁ କଣ ଜାଣିଛୁ କହିଲୁ କାଣ୍ଡେଇ?
ହଁ, କପଲ ଥାନ୍ତି, ନାଲି ଶାଢୀ ପିନ୍ଧିବ ତମେ, ସେକ୍ସି ବ୍ଲାଉଜ ପିନ୍ଧିବ, ତାପରେ ହବ ଆଉ କଣ। ତାପରେ ତ ଟାଣା ଟାଣି କରି ସବୁ ଥୋଇଦବ, ଲାଭଟା କଣ ସେତିକି ସମୟ?
ତୋ ପାଖରେ ତ ସବୁ ପ୍ରକାର ଏକ୍ସପିରିଏନ୍ସ ଅଛି, ମାନେ ମୁଁ ବୁଝିପାରୁନି, ମାନେ ତତେ କେମିତି ଭଲ ଲାଗେ କହିଲୁ?
ମୁଁ ମୋ ବୟଫ୍ରେଣ୍ଡକୁ ମାନେ ହାଫ ଚଡି ହିଁ ଇଏ କରେ।
ଇଏ କରୁ କଣ କହୁନୁ? ଉତ୍ତେଜିତ କରୁ, ଉତ୍ତେଜିତ କରୁ।
हाय हाय, इतना सुकून।
ତୁ ଏତେ ବରେକାର ସେଇ ଯୋଉ ଜିନିଷ, ମାନେ ତୋ ଇଣ୍ଟରଭ୍ୟୁ ଦେଖିଲା ବେଳକୁ ଲାଗୁଛି ଦୁନିଆଟା ପୁରା ମାଳିସାହି। ମାନେ ମୁଁ ବାହାରେ ଗଲେ ମାନେ ସେ କୋଉଠି ମାନେ ଏମିତି ଯୋଉ କୁକୁର ମାଙ୍କଡ ବିଲେଇ ମତେ ଖାଇଯିବେ। କେମିତି ଆଡଜଷ୍ଟ କରିବି ସାଙ୍ଗ? ହେଇପାରିବ ଆଡଜଷ୍ଟ? ତମେ ଯାହା ବୁଝୁଛ ସେଇ କିଛି ଆଡଜଷ୍ଟ ହେଇପାରିବ। ମାନେ ଲାଗୁଛି ତୁ ଗୋଟେ ପକ୍କା ନଟି ଗାର୍ଲ।
ଆଉ ଥରେ ଆଇଜି ପାର୍କ ଯାଇଥିଲି ସେ।
ଆଇଜି ପାର୍କ ଯାଇଥିଲି, ଖାଲି ସେଇଭଳିଆ ଜାଗାକୁ ଯା। ତୁ ଏମିତିଆ ଜାଗାକୁ ଯାଉଛୁ, କଣ ଭଲଟା ଶିଖିବୁ? ସେଇ ଖାଲି ଆକୁ କିଏ ଏମିତି ଚୁମା ଚାଟି ଏଇଗୁଡ଼ା ଶିଖିବୁ।
ସେ ବଣ ଭିତରେ ପଶିକି ଟୋକି ଟୋକା କି କିସ୍ କରା କରି ହଉଛନ୍ତି। ମୁଁ କହୁଛି ଏଠି ସାଉଣ୍ଡ କଣ ଶୁଭୁଛି? ମୁଁ ଏକଲା ଯାଇଥିଲି।
ଏକେଲା ଯାଇଥିଲା ଏଇ ଟୋକି। ସେଇଦିନ ଇଏ ଭାବି ନେଇଥିବ ଏଇମାନେ ସବୁ ଏମିତି କରୁଛନ୍ତି, ଦିନ ଆସିବ ଓଡିଶାର ସବୁ ଟୋକାଙ୍କୁ ମୁଁ ମୋର ବୟଫ୍ରେଣ୍ଡ ନହେଲେ ଘଇତା ବନେଇବି।
जान दे देंगे इसके लिए। क्या बात कर रहे हो आप?
ତୁ କଣ ପାଇଁ ଏମିତି ହଉଛୁ କହିଲୁ? ତତେ ଲୋକ ଖରାପ ଭାବିବେ।
ଖୋଲା କଥା ଭାଇ, ନିଶା ମହାରଣା କହିବ ମାନେ ଖୋଲିକି କହିବ।
ଖୋଲିକି କହିବ? ତୁ ଯୋଉ ସବୁ ଏମିତି କହୁଛୁ ଖୋଲିକି କହିବି, ଲୋକ ତତେ କଣ ସବୁ କହୁଛନ୍ତି ଜାଣିଛୁ?
ସବୁବେଳେ ନିଶା ମହାରଣା ହଉଛି ଗୋଟେ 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 ଆରେ ପରିଣତ ଲୋକମାନେ ଯାହା କହୁଛନ୍ତି।
ଲୋକମାନେ ତମକୁ ଯୋଉ ଏମିତି କହୁଛନ୍ତି, ତମକୁ ତ ନିଶ୍ଚିତ ଖରାପ ଲାଗୁଥିବ।
ନୋ ପ୍ରୋବ୍ଲେମ, ଆପଣ ଯାହା ଭାବି ପାରନ୍ତି। ମୁଁ ତ ସେମିତି କିଛି କରୁନି। ସେମିତି କିଛି କରିଥିଲେ ମୋର ଗୋଟେ ଭିଡ଼ିଓ ଦେଖିଥାନ୍ତେ ଆପଣମାନେ। ସେମିତି କିଛି କରୁନି।
ଇଏ ଖାଲି ଭାବୁଛି ସେଇ ଯୋଉ ବୃତ୍ତି ସେଗୁଡ଼ା ନ କଲେ ହିଁ ଖରାପ। ଆରେ ତୁ ଯୋଉ କଥା ଗୁଡା କହୁଛୁ, ତା ପାଇଁ ସମାଜରେ ଯୋଉ ପ୍ରଭାବ ଦୁଷ୍ପ୍ରଭାବ ପଡୁଛି, ତୁ ସେଇଟା ଜାଣିପାରୁନୁ? କଣ ସେଇଟା ଖରାପ ନୁହଁ? ତୋ ମା ବାପା ମୁଁ କୁଆଡେ ଶୁଣିଥିଲି ତାଙ୍କ ଗାଁ ଛାଡିକି ପଳେଇଲେଣି। ତୁ କେମିତି ଝିଅ ଲୋ? ସେଇଟା ଆଉ ଖରାପ କଥା ନୁହଁ।
इतना गलत कैसे हो सकता है भाई, हैं?
ମୁଁ ଖଣ୍ଡଗିରି ଯଦି ଚଢିଥାନ୍ତି, ପୁରା ଷ୍ଟେଜ ହଲି ଯାଇଥାନ୍ତା।
ତତେ କଣ ପାଇଁ ଖଣ୍ଡଗିରି ଯାତ୍ରା ଚଢେଇଲେନି ଜାଣିଛୁ?
ଏ ଅନ୍ୟ ଆଡେ ତ ପ୍ରୋଗ୍ରାମ କରୁଛି ପୁରା ଖୋଲି ଖାଲି, ପୁରା ଟିପି ଟିପି ବର୍ଷା ପାଣି ପୁରା ଖୋଲି ଖାଲି। ଆପଣ ଭିଡିଓ ବୋଧେ ପଠେଇଥିବେ, କଣ କରୁଥିବେ, ଖୋଲି ଖାଲି ଦଉଛି।
ଯେ ମୁଁ ସେଇ କପଲ ମାନଙ୍କୁ କହିବି, ଦେଖନ୍ତୁ, ଆପଣ ଶୋଇବା ପୂର୍ବରୁ ଥରେ ପରିବାର କଥା ଚିନ୍ତା କରନ୍ତୁ।
ତୁ ଗୋଟେ ସତୀ ଡ୍ୟାସ ସିରିଆଟି। ଆଗେ ତୁ ନିଜେ ତୋର ପରିବାର କଥା ଚିନ୍ତା କରୁଛୁ ନା?
ଲଜ୍ଜା ଲାଗୁନି?
ଆଉ ରହିଲେ ସେ ବେଲଜ୍ଜା ନ୍ୟୁଜ ଚ୍ୟାନେଲ ବାଲା, ଖାଲି ଯିଏ ଟିକେ କଣ ପପୁଲାର ହେଲା ଆଉ ଟିକେ ସିଏ ହେଇଥିବ ଯଦି ଅଷ୍ଟ ଯୋଉ ବେଲଜ୍ଜାଣୀ, ବେଲଜ୍ଜା ନ୍ୟୁଜ ଚ୍ୟାନେଲ ବାଲା ବେଲଜ୍ଜାଣୀ ପାଖକୁ ମାଇକି ନେଇ ପଳଉଛନ୍ତି। କଣ କୁହ, ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ତମେ କଣ କର? ସେ କହିବ ମୁଁ ଏମିତି ଛୋଟ ଛୋଟ ପିନ୍ଧିକି କରେ। ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ତମକୁ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ କର ଯୋଉମାନେ କରିନ, ଆଉ ଯୋଉମାନେ କରିଛ ସେୟାର କରି ପକାଅ ଭିଡିଓଟିକୁ। ଆଉ ଦରକାର ପଡ଼ିଲେ ଆହୁରି ସେୟାର କର, ଆହୁରି ସେୟାର କର।
A few moments later.
ଆହୁରି ସେୟାର କର, ଆହୁରି ସେୟାର କର, ଆହୁରି ସେୟାର କର। ମୁଁ ଏତେ ସେୟାର କର କହିଲି ଯେ ମାନେ ମୁଁ ଅଧେ କାଟି ଦେଇଛି। ତମେ ଏତିକିରେ ବୁଝିପାରୁଥିବ ମତେ ତମର ସପୋର୍ଟର ବହୁତ ଆବଶ୍ୟକତା ଅଛି। ତ ଲାଇକ୍ କର, କମେଣ୍ଟ କର। ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ଷ୍ଟାର୍ଟ।
ଜଣା ପଡୁଛି ତ ତମର ପୁରା ଏକ୍ସପିରିଏନ୍ସ ଅଛି। ଆଉ ଦରକାର ନାହିଁ ଜଣା।
ଷ୍ଟାର୍ଟ।
ଗାଡି ଯାଉଛି।
ଷ୍ଟାର୍ଟ।
ଓ।
ଷ୍ଟାର୍ଟ।
ଷ୍ଟାର୍ଟ ହେଇଗଲା?
ହଁ।
ତୁ ଆସିକି ଠିଆ ହେଇଯା, ମୁଁ ଯା ବସୁଛି।
ହଁ।
ପୁଣି ଲାଇଟ୍ ବନ୍ଦ ନା ଏଇଟା ମୁଁ ତୁ ମତେ ଅନେଇଥିବୁ, ମୁଁ ତୋତେ ଅନେଇଥିବି, ହେଲା? ଖାଲି କ୍ୟାମେରା ସେତେବେଳେ ଯେମିତି ଆସୁଥିବୁ ଆସୁଥିବୁ। ଷ୍ଟାର୍ଟ କରିଦେ।
କରିଛି।
ସେଇ ସିନ୍ଟା କୋଉଠି ଥିଲା? ଇଏ ଭାବୁଛି ଇଏ ସେମିତିଆ କଣ କାମ କଲେ ମାନେ ଧନ୍ଦା ଧନ୍ଦା ମାନେ ଯୋଉ କହିବି ଧନ୍ଦା କହିବି, ବେପାର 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 କହିଦଉଛି। ହେଁ।
ହେଇଥିଲା। ଷ୍ଟାର୍ଟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।